କରୋନା ମହାମାରୀ ନେଇ ତେଣୁ ବନ୍ଦୋବସ୍ତ କରାଯାଇଛି। ସମ୍ବଲପୁରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷା 2ଟାରୁ ଆରମ୍ଭ ହେଉଛି, କିନ୍ତୁ ଦିନ 11ଟାରୁ ବିଭିନ୍ନ ସ୍ଥାନରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରୁଛନ୍ତି। ଏନେଇ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇଛି। କିଭଳି ଭାବେ ଦୂରତା ଅବଲମ୍ବନ କରିବେ ସେଥିପାଇଁ ମଧ୍ୟ ତାଙ୍କୁ ଆଗରୁ କୁହାଯାଇଛି। ଟ୍ରେନିଂ ଏକ ପ୍ରକାର ଦିଆଯାଇଛି। ସବୁ ପ୍ରକାର ପ୍ରସ୍ତୁତି ସହିତ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପହଞ୍ଚିଛନ୍ତି। ଏବଂ ଦେଖୁଥିଲେ, ଆମେ ଦେଖାଉଥିଲୁ ଭୁବନେଶ୍ୱରର ଚିତ୍ର, ବାଲେଶ୍ୱର କଥା କୁହନ୍ତୁ ବା ବର୍ତ୍ତମାନ ସମ୍ବଲପୁରର ଚିତ୍ର ଦେଖୁଛନ୍ତି। ଷ୍ଟୁଡେଣ୍ଟସ୍ ମାନେ ପହଞ୍ଚିଛନ୍ତି। ଏକ ପ୍ରକାର ଯଦି ପରୀକ୍ଷାରେ କିଭଳି ଭଲ କରିବେ ତାର ଚାପ ରହିଛି, ତା ଛଡ଼ା ମଧ୍ୟ କରୋନାରେ ସେମାନେ ସୁରକ୍ଷିତ କିଭଳି ଭାବେ ରହିବେ, ତାଙ୍କର ରହିବା, ଖାଇବା ପିଇବା ବ୍ୟବସ୍ଥା ସହିତ ସବୁ ପ୍ରକାର ବନ୍ଦୋବସ୍ତକୁ ସୁଚାରୁ ରୂପେ ତୁଲାଇବା ପାଇଁ ସରକାର ମଧ୍ୟ ବହୁତ ଆଗରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ବ୍ୟାରିକେଡ୍ ଭିତରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଦୂରତାର ସହିତ ଯିବାକୁ ପଡ଼ୁଛି, ଗୋଟେ ଦୂରତା ଅବଲମ୍ବନ ସେମାନେ କରୁଛନ୍ତି। ତାପରେ ତାଙ୍କର ମେଡ଼ିକାଲ ଚେକଅପ୍ କରାଯାଉଛି ବା ହେଲ୍ଥ କିଭଳି ରହିଛି ତାକୁ ନେଇ ଚେକଅପ୍ ମଧ୍ୟ କରାଯାଉଛି। ସେଥିପାଇଁ ମେଡ଼ିକାଲ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ସହିତ ସେମାନେ ଭିତରକୁ ଯାଉଛନ୍ତି। ଏକଥା ମଧ୍ୟ କୁହାଯାଉଛି, ଯଦି କେହି କରୋନା ପଜିଟିଭ୍ ବାହାରୁଛନ୍ତି ତାହେଲେ ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ରହିଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର SOP। ସେମାନେ ପରୀକ୍ଷା ଆଜି ଦେଇପାରିବେ ନାହିଁ, ତାଙ୍କ ପାଇଁ ଅନ୍ୟ ଏକ ସୂଚୀ ନିର୍ଦ୍ଧାର୍ଯ୍ୟ କରାଯିବ। ଆଜି ରାଜ୍ୟର 83 କେନ୍ଦ୍ରରେ ପରୀକ୍ଷା ହେଉଛି ଆଉ 37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେଣୁ ଦେଖୁଛନ୍ତି ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛନ୍ତି କିଭଳି ଭାବେ। ଆପଣ ଦେଖନ୍ତୁ ପୁରାପୁରି ସେ ବ୍ୟବସ୍ଥା ରହିଛି, ସର୍କଲ ରହିଛି, ସର୍କଲ ଭିତରେ ସେ ଦୂରତା ଭିତରେ ପିଲାମାନେ ପହଞ୍ଚୁଛନ୍ତି ଆଉ ଭିତରେ ପ୍ରବେଶ କରୁଛନ୍ତି। ଭିତରେ ପ୍ରବେଶ କରିବା ପୂର୍ବରୁ ମଧ୍ୟ ଆପଣ ଦେଖୁଛନ୍ତି ଚେକଅପ୍ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗୋଟେ ପ୍ରକାର ପରୀକ୍ଷାର ପ୍ରେସର ରହିଛି, ଆଉ ଗୋଟେ ପଟେ କରୋନାରେ ସେମାନେ ଯେହେତୁ ପରୀକ୍ଷା ଦେଉଛନ୍ତି, ଏକ ପ୍ରକାର ଯାହା କହୁଥିଲେ କି ସେମାନେ ଏଇଭଳି ଭାବେ ସବୁ ପ୍ରକାର ବନ୍ଦୋବସ୍ତ ଭିତରେ ଯାଉଛନ୍ତି। ଗୋଟେ ବଡ଼ ଆହ୍ୱାନ ସରକାରଙ୍କ ଆଗରେ ରହିଛି। ସମ୍ବଲପୁରର ଜାଣିବା ସ୍ଥିତି କ'ଣ ରହିଛି, ପିଲାମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି। ଭବାନୀ ଅଛନ୍ତି, ଆମ ରିପୋର୍ଟର ଅଛନ୍ତି। ଭବାନୀ, ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲୁ ଷ୍ଟୁଡେଣ୍ଟସ୍ ମାନେ ଟିକେ ଚାପରେ ଅଛନ୍ତି, କରୋନାର ସମୟ, ଆଉ ଗୋଟେ ପଟେ ପରୀକ୍ଷାରେ ଭଲ କରିବେ, କିନ୍ତୁ ଆ ଭିତରେ ସରକାରଙ୍କ ଉପରେ କିନ୍ତୁ ଦୁଇ ଗୁଣ ଚାପ ବଢ଼ିଯାଇଛି। କ'ଣ ରହିଛି ସମ୍ବଲପୁରରେ ଚିତ୍ର ବର୍ତ୍ତମାନ?
ଦେଖିପାରୁଥିବେ ବ୍ୟାରିକେଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ବର୍ତ୍ତମାନଠୁ ତାଙ୍କର ସମୟକୁ ଅପେକ୍ଷା କରିଛନ୍ତି। ସମସ୍ତଙ୍କୁ ସ୍ୱତନ୍ତ୍ର ସମୟ ଦିଆଯାଇଛି କେତେବେଳେ ସେମାନେ ଭିତରକୁ ପ୍ରବେଶ କରିବେ ଏବଂ 11ଟାରୁ ଭିତରକୁ ପ୍ରବେଶ କରିବା ଆରମ୍ଭ ହୋଇଗଲାଣି। ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ଦେଖିବେ ଏବଂ ତାଠାରୁ ଯେଉଁ କରୋନା ମହାମାରୀ ପାଇଁ ଯେଉଁ ସାନିଟାଇଜର ହେଉ ଏବଂ ଯେଉଁ ମାସ୍କ ହେଉ, ଏସବୁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏବଂ ସାନିଟାଇଜର, ମାସ୍କ ନ ମାନେ ଛାତ୍ରଛାତ୍ରୀଙ୍କ ପାଖରେ ରହିଛି ଏବଂ ସେମାନେ ଯେଉଁ ତାଙ୍କର ସମୟ ଅନୁସାରେ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଯେ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା ଦେଉଛନ୍ତି, ପ୍ରାୟ 37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ କେବଳ ଛାତ୍ରଛାତ୍ରୀଙ୍କ ଉପରେ ଚାପ ନୁହଁ, ସରକାରଙ୍କ ଉପରେ ମଧ୍ୟ ଚାପ ରହିଛି। ଏବଂ ଯେଉଁ କରୋନା ମହାମାରୀ ରହିଛି, ଏଭଳି ପରିସ୍ଥିତିରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଏବଂ ସୁରୁଖୁରୁରେ ପରୀକ୍ଷାକୁ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା ରହିଛି ଏବଂ ତାକୁ କରିବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି ସେମାନେ ତାଙ୍କର ସବୁ ପୁରା ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି ତାକୁ ଚେକ୍ କରାହେଉଛି, ତାଙ୍କର ସାନିଟାଇଜ୍ କରାହେଉଛି ଏବଂ ତାପରେ ଯାଇ ତାଙ୍କୁ ଯେଉଁ ଟେଷ୍ଟ କରାହେଉଛି, ତାଙ୍କର ଜ୍ୱର ହେଉଛି ନା ତାଙ୍କର କ'ଣ ସବୁ ଟେଷ୍ଟ କରାଗଲା ପରେ ତାଙ୍କୁ ପରୀକ୍ଷା ପାଇଁ ଭିତରେ ବ୍ୟବସ୍ଥା କରାହେଉଛି। ଏବଂ ଯାହାର କିଛି ଯେଉଁ ମାନେ ଜ୍ୱର ଥିବା ଜଣାପଡ଼ୁଛି ତାକୁ ଆଇସୋଲେସନରେ ମଧ୍ୟ ପରୀକ୍ଷା ଦେବାର ବ୍ୟବସ୍ଥା ସବୁ କରାହେଇଛି। ତେଣୁ ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି ସେମାନେ ତାଙ୍କର ସମୟ ଅନୁସାରେ ତାଙ୍କୁ ପ୍ରବେଶ କରାହେଉଛି, ଯାହାର ସମୟ ନାହିଁ ତାଙ୍କୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ମ୍ୟାଡ଼ାମ୍, ଟିକେ କହିବେ ଏଇ ଯେଉଁ ବ୍ୟବସ୍ଥା ଆପଣ କରୁଛନ୍ତି କିଭଳି ଭାବରେ ଆପଣ ଚେକିଂ କରୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ପ୍ରଥମେ ଆମେ ସାନିଟାଇଜ୍ କରୁଛୁ, ତାପରେ ତାଙ୍କର ବଡି ଟେମ୍ପରେଚର ଚେକ୍ କରୁଛୁ, ତାପରେ ମଦନାବତୀ ପବ୍ଲିକ ସ୍କୁଲରେ ତାଙ୍କର ସେଣ୍ଟର ଅଛି କି ନାହିଁ ସେଇଟା ଦେଖାଯାଉଛି। ଆମର ଫାଷ୍ଟ ଲଟ୍ ଏଲାଉ ହେବ 11ଟା ବେଳେ। ତାଙ୍କ ଆଡ଼ମିଟ୍ କାର୍ଡ଼ 11ଟା ଅଛି, 11:40 ଅଛି, 12ଟା ଅଛି, 1 ଅଛି। ସେ ଟାଇମ୍ ସ୍ଲଟ୍ ଅନୁସାରେ 11ଟା ଭିତରେ ଯାହାର ଅଛି ଆମେ ତାକୁ ଏବେ ଏଲାଉ କରୁଛୁ। ଭିତରକୁ ଗଲା ପରେ ସେମାନେ ଆଉ ବାହାରକୁ ଆସିବେନି, ଭିତରେ ରୁମ୍ରେ ବସିବେ। ଆମ ରୁମ୍ ସାନିଟାଇଜ୍ କରାହେଇଛି, ଆମର ପୁରା ସ୍କୁଲ ସାନିଟାଇଜ୍ କରାହେଇଛି। ଆଉ ପିଲା ଯଦି ଚାହିଁବେ ତାହେଲେ ୱାଟର ବୋତଲ ନେଇକି ଯାଇପାରିବେ, କିନ୍ତୁ କମ୍ପଲସରି ହେଲା ତାଙ୍କର ମାସ୍କ ଆଉ ସାନିଟାଇଜର।
ଆମେ ଦେଖୁଛୁ ଯାହାର ସମୟ ବର୍ତ୍ତମାନ ହେଇନି ଆଡ଼ମିଟ୍ କାର୍ଡ଼ରେ ତାକୁ ପୁଣି ଫେରାଇ ଦେଉଛନ୍ତି, ପୁଣି ତାର ସମୟରେ ଆସୁଛି।
ସାର୍, ଆମର ତିନିଟା ସ୍ଲଟ୍ ଅଛି, ଗୋଟେ 11ଟା ବେଳେ ଅଛି, ଗୋଟେ 11:40 ଅଛି, ଗୋଟେ 12ଟା ବେଳେ ଅଛି। ଏଇଟା ସୋସିଆଲ ଡିଷ୍ଟାନ୍ସିଂ ପାଇଁ କରାହେଇଛି। ଯାହାର 11ଟା ବେଳେ ଅଛି ସେମାନେ ଏବେ ଏଣ୍ଟ୍ରି କରିବେ, ତାପରେ ଯେଉଁମାନଙ୍କର 11:40ରେ ଅଛି ସେମାନେ ଏଣ୍ଟ୍ରି କରିବେ, ତାପରେ ଯେଉଁମାନଙ୍କର 12ଟାରେ ଅଛି ସେମାନେ ଏଣ୍ଟ୍ରି କଲେ କ'ଣ ହେବ ନା ଆମର ଭିଡ଼ ବଢ଼ିବନି ଏବଂ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ହେବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଭିଡ଼ ଯେମିତି ନ ହେବ ତା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ରରେ ଦେଖିପାରୁଥିଲେ ପୁରା ସାନିଟାଇଜ୍ କରାଯିବା ପରେ, ପୁରା ଚେକିଂ କରାଯିବା ପରେ ତାପରେ ଛଡ଼ାଯାଉଛି ଏବଂ ଯେଉଁ ସମୟ ଦିଆଯାଇଛି ସେହି ସମୟରେ ହିଁ ତାଙ୍କୁ ଛଡ଼ାଯାଉଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକ ବାହାରେ ଛିଡ଼ା ହେଇଛନ୍ତି, ସେମାନେ ତାଙ୍କର ସମୟକୁ ଅପେକ୍ଷା କରିଛନ୍ତି ଏବଂ ଯେଉଁ ଚାପର କଥା କହୁଥିଲେ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଏ ଯେଉଁ ମହାମାରୀ ଦେଇ ଦୀର୍ଘ 6 ମାସର ଯେଉଁ ପରିସ୍ଥିତି ରହିଛି ସେଇ ପରିସ୍ଥିତି ଭିତରେ ସମସ୍ତେ ରହିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ପରୀକ୍ଷା ଗୋଟେ ବଡ଼ ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସେଇ ପରୀକ୍ଷା ହେବାକୁ ଯାଉଛି। ନିଶ୍ଚିତ ଭାବରେ କେମିତି ଭଲ କରିବେ ତାକୁ ନେଇ ମଧ୍ୟ
କରୋନା ସହିତ ଆମ ଜୀବନ ଚାଲିଛି, ଜୀବିକା ଚାଲିଛି, ତା ଛଡ଼ା ପରୀକ୍ଷା ମଧ୍ୟ ଚାଲିବ ଏକଥା କୁହାଯାଇଥିଲା। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ଭିତରେ ପରୀକ୍ଷା ସେଣ୍ଟର ଗୁଡ଼ିକରେ ବର୍ତ୍ତମାନ ପରୀକ୍ଷାର୍ଥୀ ପହଞ୍ଚୁଛନ୍ତି। ଆଉ କିଭଳି ଚିତ୍ର ରହିଛି ଭବାନୀ ତାର ସିଧାସଳଖ ଦୃଶ୍ୟ ଦେଖାଉଥିଲେ।